ବାଙ୍ଗଲାଦେଶ ବିପକ୍ଷରେ ଖେଳିବେନି ବୁମରା, ମହମ୍ମଦ ସାମିଙ୍କୁ ମିଳିବ ସୁଯୋଗ। ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ବଡ଼ ସୁଯୋଗ। ବିଶ୍ୱକପରେ ଭାରତ 3 ମ୍ୟାଚ୍ ଖେଳି 3ଟିରେ ବିଜୟ ହାସଲ କରିଛି। ଏହା ସହ ଟେବୁଲ ଟପ୍ପର ରହିଛି ରୋହିତ ବାହିନୀ। ଦଳ ଏବେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଜବରଦସ୍ତ ଫର୍ମରେ ରହିଛି। ହେଲେ ପରବର୍ତ୍ତୀ ମ୍ୟାଚ୍ ବାଙ୍ଗଲାଦେଶ ବିପକ୍ଷରେ ରହିଛି। ଅକ୍ଟୋବର 19 ଅପରାହ୍ନ 2ଟାରେ ପୁଣେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଏହି ଦୁଇ ଦଳ ମୁହାଁମୁହିଁ ହେବେ। ଗୋଟିଏ ପଟେ ଭାରତ 3ଟି ମ୍ୟାଚ୍ ଜିତିଥିବା ବେଳେ ବାଙ୍ଗଲାଦେଶ ଗୋଟିଏ ମ୍ୟାଚ୍ ଜିତିଛି। ଏଭଳି ସ୍ଥିତିରେ ବାଙ୍ଗଲାଦେଶ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ତାର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦେଇପାରେ ବୋଲି କଳ୍ପନା କରାଯାଉଛି। ଏହାସହ ଶାର୍ଦ୍ଦୁଲ ଠାକୁରଙ୍କୁ ପ୍ଲେଇଂ 11ରେ ବାଦ୍ ଦେଇପାରନ୍ତି ରୋହିତ, ଅର୍ଥାତ୍ ମହମ୍ମଦ ସାମିଙ୍କୁ ପ୍ଲେଇଂ 11ରେ ସୁଯୋଗ ଦିଆଯାଇପାରେ। ତେବେ ବାଙ୍ଗଲାଦେଶ ସହ ଶେଷ 5 ମ୍ୟାଚ୍କୁ ଦେଖିଲେ ଟିମ୍ ଇଣ୍ଡିଆ କୌଣସି ଖେଳାଳିଙ୍କୁ ପରିବର୍ତ୍ତନ ନ କରିବାକୁ ଚାହିଁବ, କାରଣ ବାଙ୍ଗଲାଦେଶ ବିପକ୍ଷ ପୂର୍ବ 5 ଦିନିକିଆ ମ୍ୟାଚ୍ ଦେଖିଲେ ବାଙ୍ଗଲାଦେଶ ଟିମ୍ ଇଣ୍ଡିଆ ଉପରେ ଭାରି ପଡ଼ିଛି। ଏହି 5ଟି ମ୍ୟାଚ୍ରୁ ଭାରତ 2ଟି ଜିତିଥିବା ବେଳେ ବାଙ୍ଗଲାଦେଶ 3ଟିରେ ବିଜୟ ହାସଲ କରିଛି। ଅର୍ଥାତ୍ ଭାରତ ଏହି ମ୍ୟାଚ୍ରେ ତାର ସର୍ବଶ୍ରେଷ୍ଠ ଦଳ ସହ ପଡ଼ିଆକୁ ଓହ୍ଲାଇବ। ସେହିପରି ଯଦି ଦେଖାଯାଏ, ଗତ 3 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ କିଛିଟା ପରିବର୍ତ୍ତନ କରିଛି। ପ୍ରଥମ ମ୍ୟାଚ୍ରେ ସ୍ପିନିଂ ଫ୍ରେଣ୍ଡଲି ୱିକେଟ୍ ଯୋଗୁଁ ଟିମ୍ ଇଣ୍ଡିଆ ଆର୍ ଅଶ୍ୱିନୀଙ୍କ ସମେତ 3 ଜଣ ସ୍ପିନରଙ୍କୁ ଖେଳାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଅଶ୍ୱିନୀଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ସୁଯୋଗ ଦିଆଯାଇଥିବା ବେଳେ ତୃତୀୟ ମ୍ୟାଚ୍ରେ ଇଶାନ କିଶାନଙ୍କୁ ବାଦ୍ ଦେଇଥିଲା ଦଳ। ଆଉ ତାଙ୍କ ସ୍ଥାନରେ ଡେଙ୍ଗୁରୁ ସୁସ୍ଥ ହୋଇ ଫେରିଥିବା ଶୁଭମାନ ଗିଲ୍ଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିଥିଲା। ଏହା ସହ ଏବେ ଚର୍ଚ୍ଚା ହେଉଛି ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଟିମ୍ ଇଣ୍ଡିଆ ତାର ବାଙ୍ଗଲାଦେଶ ବିପକ୍ଷ ମ୍ୟାଚ୍ରେ ସାମିଲ କରିପାରେ। ତାଙ୍କୁ ଫିନିସର ଭୂମିକାରେ ଦଳ ମଇଦାନକୁ ଓହ୍ଲାଇବା ନେଇ ଚିନ୍ତା କରୁଛି। ତେବେ ଚତୁର୍ଥ ମ୍ୟାଚ୍ରେ ରୋହିତ ଶର୍ମା କେଉଁ ପ୍ଲେଇଂ 11 ସହ ପଡ଼ିଆକୁ ଓହ୍ଲାଇବେ ତାହା ଉପରେ ଭାରତୀୟ ଫ୍ୟାନ୍ସଙ୍କ ନଜର ରହିଛି। Bureau report, Kalinga Today Live.